ଦେଶରେ ମଣିପୁର ନିଆଁ ଜଳୁଛି। ବିରୋଧୀ ତ ଅସମ୍ଭାଳ ହେଲେଣି। ଲଗାତର ତୃତୀୟ ଦିନ ପାଇଁ ପାର୍ଲାମେଣ୍ଟକୁ ବନ୍ଦ କରିଦେଇଛନ୍ତି ବିରୋଧୀ। କୌଣସି କାର୍ଯ୍ୟ ଚାଲିପାରୁନାହିଁ। ଦାବି ପ୍ରଧାନମନ୍ତ୍ରୀ ମୁହଁ ଖୋଲନ୍ତୁ। ହେଲେ ମୋଦି ଏ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି। ମଣିପୁର ଘଟଣା 2 ମାସ ବିତିଯାଇଥିଲେ ମଧ୍ୟ ପୀଡ଼ିତାଙ୍କୁ ନ୍ୟାୟ ମିଳିନାହିଁ। ଅନେକ ରାଜ୍ୟରେ ଏପରି ଘଟଣାରେ ଫାଷ୍ଟଟ୍ରାକ କୋର୍ଟରେ ବିଚାର କରାଯାଉଛି ଓ ଅତି କମ ଦିନରେ ମାମଲାର ବିଚାର କରାଯାଉଛି। ହେଲେ ମଣିପୁର ଘଟଣାରେ ସେପରି କିଛି ହେଉନାହିଁ। ମଣିପୁର ଘଟଣାରେ ନ୍ୟାୟ ବିଳମ୍ବିତ ହେଉଥିବା ଦାବି ଜୋର ଧରିଥିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୂ ଆଜି ନ୍ୟାୟ ପ୍ରଦାନରେ ବିଳମ୍ବ ହିଁ ସମସ୍ୟାର କାରଣ ବୋଲି କହିଛନ୍ତି। ବୁଧବାର ଓଡ଼ିଶା ହାଇକୋର୍ଟରେ ରାଷ୍ଟ୍ରପତି କହିଲେ, ବିଚାର ବ୍ୟବସ୍ଥାରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ତ୍ୱରିତ ନ୍ୟାୟ ଦେଇ ତତ୍ପରତା ପ୍ରକାଶ କରିବା ଦରକାର। କୌଣସି ମାମଲା ଠିକ୍ ସମୟରେ ଏବଂ ତୁରନ୍ତ ଫଇସଲା ହେବା ଦରକାର। ନ୍ୟାୟ ଯେତେ ଶୀଘ୍ର ମିଳିବ, ସେତେ ସଫଳତା ମିଳିବ। ବିଳମ୍ବିତ ନ୍ୟାୟ ଭାରତବର୍ଷରେ ଚିନ୍ତାର କାରଣ ବୋଲି ରାଷ୍ଟ୍ରପତି କହିଛନ୍ତି। ରାଷ୍ଟ୍ରପତି ଓଡ଼ିଶା ହାଇକୋର୍ଟରେ ଏବେ ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ନିଆଯାଇଥିବା ପଦକ୍ଷେପକୁ ପ୍ରଶଂସା କରିଥିଲେ। ଏବେ ମଣିପୁର ପ୍ରସଙ୍ଗରେ ହସ୍ତକ୍ଷେପ କରିବା ପାଇଁ ବିଭିନ୍ନ ସ୍ଥାନରୁ ରାଷ୍ଟ୍ରପତିଙ୍କୁ ଦାବିପତ୍ର ମିଳିବାରେ ଲାଗିଛି। ରାଷ୍ଟ୍ରପତି ଜଣେ ମହିଳା ଓ ମଣିପୁରରେ ମହିଳାମାନଙ୍କ ପ୍ରତି ଅକଥନୀୟ ଅତ୍ୟାଚାର ହୋଇଛି। ସେମାନଙ୍କୁ ନ୍ୟାୟ ମିଳିବା ଆବଶ୍ୟକ। ଏପରି ସମ୍ବେଦନଶୀଳ ଘଟଣା ପଛରେ ଯାହା ବି କାରଣ ଥାଉ, ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଲାଣି। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଷ୍କର୍ମକାରୀଙ୍କୁ ଛଡ଼ାଯିବ ନାହିଁ ବୋଲି କହିସାରିଲେଣି। ହେଲେ ମଣିପୁର ସରକାରଙ୍କ ପକ୍ଷରୁ ସେପରି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉନଥିବା ଅଭିଯୋଗ ହେଉଛି। ଏପରି ବାଦ ବିବାଦ ଯୋଗୁଁ ରାଜଧାନୀ ଦିଲ୍ଲୀରେ ସ୍ଥିତି ଗମ୍ଭୀର ହେଉଛି। ଆନ୍ଦୋଳନ ଓ ଧାରଣା ବଢ଼ିବାରେ ଲାଗିଛି। ବିରୋଧୀ ପାର୍ଲାମେଣ୍ଟ ଭିତରେ ଓ ବାହାରେ ତାଙ୍କର ପ୍ରଭାବ ବଢ଼ାଇ ଚାଲିଛନ୍ତି। ବିଶେଷ କରି ବିରୋଧୀ ମେଣ୍ଟ ହେବା ପରେ ଏହି ପ୍ରସଙ୍ଗକୁ ଆହୁରି ଗମ୍ଭୀର ଭାବେ ଗ୍ରହଣ କରିଛି ଆପ୍ ଓ କଂଗ୍ରେସ ଦଳ। ଏହାକୁ ନେଇ ରାଜନୀତି ଜୋର ହେଉଥିବା ବେଳେ ନ୍ୟାୟ ପ୍ରଦାନରେ ବିଳମ୍ବ ଠିକ୍ ନୁହେଁ ବୋଲି ରାଷ୍ଟ୍ରପତି କହିବା ଅନେକ ମହତ୍ତ୍ୱ ରଖୁଛି। ତେବେ ଦେଖାଯାଉ, ମଣିପୁର ପ୍ରସଙ୍ଗରେ ସେଠାକାର ସରକାର କେତେ ପୀଡ଼ିତାମାନଙ୍କୁ କେତେ ତ୍ୱରିତ ନ୍ୟାୟ ପ୍ରଦାନର ବ୍ୟବସ୍ଥା କରୁଛନ୍ତି। Bureau report, the Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।